ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଦୀର୍ଘ 5 ଦିନରୁ ଅଧିକ ହେବ ଖୋଲୁନି ଶିଶୁ ବିଭାଗ ଓପିଡି। ଏହି ଚିକିତ୍ସାଳୟ ଉପରେ ଅନେକ ଲୋକ ନିର୍ଭର କରୁଥିବା ବେଳେ ପ୍ରତ୍ୟେକ ଦିନ ଶତାଧିକ ଶିଶୁ ଅସୁସ୍ଥ ହୋଇ ଏଠାକୁ ଧାଇଁ ଆସିବା ପରେ ଡାକ୍ତର ଦେଖୁନଥିବାରୁ ନିରାଶ ହୋଇ ଫେରିକି ଯାଉଛନ୍ତି। ଶିଶୁ ବିଭାଗ ଦାୟିତ୍ୱରେ ଥିବା ଡାକ୍ତରଙ୍କର ବିତଣ୍ଡା ଯୁକ୍ତି ଶିଶୁମାନଙ୍କ ବାପା ମାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ମେଡିକାଲକୁ ସଠିକ୍ ସମୟରେ ଆସୁନଥିବା ଶିଶୁ ଡାକ୍ତର କହୁଛନ୍ତି, କେବଳ ମେଡିକାଲରେ ଆଡମିସନ ଶିଶୁଙ୍କୁ ଚିକିତ୍ସା କରିବେ, ବାହାରେ ଅସୁସ୍ଥ ହୋଇଥିବା ଶିଶୁଙ୍କୁ ନୁହେଁ। ଘଟଣାକୁ ନେଇ ଶିଶୁମାନଙ୍କ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନୀରବଦ୍ରଷ୍ଟା ସାଜିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଓପିଡି କାହିଁକି ଖୋଲୁନି ପ୍ରଶ୍ନରେ ଡାକ୍ତରଙ୍କର ଅଜବ ଉତ୍ତର, ଆମକୁ ସମୟ ମିଳୁନି, ଯେତିକି ସମୟ ପାଉଛୁ ଦେଖୁଛୁ। ନିହାତି ଭାବରେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ସକାଳୁ ଆସିଲୁଣି, ଧାଡ଼ିରେ ଛିଡ଼ା ହେଇଛୁ, ସକାଳୁ ଆସିଲୁଣି, ଏପର୍ଯ୍ୟନ୍ତ ଛୁଆ ଦେଖୁନାହାନ୍ତି। 11:45 50ରେ ଆସିଲେ, କ'ଣ ଟିକେ ଦେଖିଦେଲେ, ଦେଇକି ପଳେଇଲେ ମନ ଇଚ୍ଛା।
କଣ କହୁଛନ୍ତି?
ଆମେ ଏତେ ସମୟ ଲାଇନ୍ ଧରିକି ଛିଡ଼ା ହେବା ଲାଭ କ'ଣ? ଆଜ୍ଞା କହୁଛନ୍ତି ଆଡମିସନ ଛୁଆ ଯେଉଁମାନେ ଆଡମିସନ ହେଇଛନ୍ତି ସେଇମାନଙ୍କୁ ଦେଖିବୁ, ଆଉ ଅଲଗା ଛୁଆକୁ ଦେଖିପାରିବୁନି।
ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।